ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 25 ଏପ୍ରିଲ 2019 ମସିହା ବୁଧବାର। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି କିପରି ସାବ୍ୟସ୍ତ ହେବ, ତା ସହିତ ଆପଣ ଆଜିର ଦିନଟିକୁ କିପରି ବ୍ୟତୀତ କରିବେ, କେଉଁ କାମ ଆପଣଙ୍କ ପାଇଁ ଶୁଭ ଓ ଅଶୁଭ ରହିବ ଏବଂ କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରଦାନ ହେବ ସେ ବିଷୟରେ ଜାଣିବା। ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ନିଶ୍ଚୟ ଜାଣିବା। ଏହା ସହ କିଛି ସଠିକ ଉପାୟ ଜାଣିବା, ଯାହାକୁ ପାଳନ କରି ଆପଣ ଆଜିର ଦିନଟିକୁ ଅଧିକରୁ ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ଫ୍ରେଣ୍ଡସ୍, ପ୍ରତିଦିନର ରାଶିଫଳ ଅପଡେଟ୍ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏପରି ତିନୋଟି ଜ୍ୟୋତି ବିଷୟରେ ଯେଉଁମାନେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛନ୍ତି। ଏହି ଦିନରେ ଚନ୍ଦ୍ରମା ଆପଣଙ୍କର ଏକାଦଶ ଭାଗରେ ଶନି ଏବଂ କେତୁଙ୍କ ସାଥିରେ ରହିବେ ଏବଂ ଏପରି କିଛି ବାଧା ସୃଷ୍ଟି କରିବେ ଯାହା ପାଇଁ ଆପଣଙ୍କୁ ଆଗକୁ ଯାଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏବେ ଜାଣିବା ପଞ୍ଚାଙ୍ଗ ବିଷୟରେ। ଫ୍ରେଣ୍ଡସ୍, 25 ତାରିଖରେ ଷଷ୍ଠୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର ଏବଂ କୃଷ୍ଣ ପକ୍ଷର ସମୟ ରହିବ। ଶୁଭ ସମୟ ସକାଳ 11 ଘଟିକା 53 ମିନିଟରୁ ଆରମ୍ଭ ହୋଇ ଦିବା 12 ଘଟିକା 45 ମିନିଟରେ ସମାପ୍ତ ହେବ। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ କରିପାରିବେ। ବାକି ସବୁ ସମୟ ଆପଣଙ୍କ ପାଇଁ ଅଶୁଭ ରହିବ। ରାହୁକାଳ ସମୟ ଦିବା 1 ଘଟିକା 57 ମିନିଟରୁ ଆରମ୍ଭ ହେବ ଏବଂ 3 ଘଟିକା 35 ମିନିଟରେ ସମାପ୍ତ ହେବ। ଏହି ସମୟରେ ଭୁଲରେ ବି କିଛି ନୂଆ ନିବେଶ କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବେ ଜାଣିବା ଚନ୍ଦ୍ରମାଙ୍କ ସ୍ଥିତି ବିଷୟରେ। ଚନ୍ଦ୍ରମା ଆପଣଙ୍କର ଏକାଦଶ ଭାଗରେ ରହିବେ। ଚନ୍ଦ୍ରମା ଆପଣଙ୍କର ଏକାଦଶ ଭାଗରେ ରହିବା କାରଣରୁ ଯଦି ବା ଦିନଟି ଶୁଭଙ୍କର ହୋଇଥାନ୍ତା, କିନ୍ତୁ ଫ୍ରେଣ୍ଡସ୍, ଶନି ଏବଂ ଚନ୍ଦ୍ର ଏକା ସାଙ୍ଗରେ ରହିବା କାରଣରୁ ବିଷ ସମାନ ଦୋଷ ସୃଷ୍ଟି କରୁଛନ୍ତି। ତା ସହିତ ଶନି ଏବଂ କେତୁ ଏକା ସାଙ୍ଗରେ ରହିବା କାରଣରୁ ଗ୍ରହଣ ଦୋଷ ମଧ୍ୟ ଲାଗିବ। ଏହି ଦୁଇଟି ଜ୍ୟୋତି ପାଇଁ ସମୟ ଆପଣଙ୍କ ପାଇଁ ଅନେକ କଷ୍ଟଦାୟକ ସାବ୍ୟସ୍ତ ହେବ। ଏହି ସମୟରେ ଆପଣ ନିବେଶ କାର୍ଯ୍ୟରେ ଦୂରେଇ ରୁହନ୍ତୁ। ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ଗୁପ୍ତ ଅଙ୍ଗର ରୋଗ କିମ୍ବା ହାଡ଼ଜନିତ ରୋଗ ସମସ୍ୟାର ଅସୁବିଧାର ସମ୍ମୁଖୀନ ହେବେ। ଏହି ସମୟରେ ସନ୍ତାନମାନେ ଅବାଧ୍ୟ ରହିବେ। ତା ସହିତ ସନ୍ତାନମାନଙ୍କ କାର୍ଯ୍ୟକଳାପକୁ ନେଇ ଦୁଃଖିତ ରହିବେ। ଲଭ୍ ରିଲେସନସିପରେ ଏହି ସମୟରେ ବାଦ ବିବାଦ ସୃଷ୍ଟି ହେବ। ମ୍ୟାରେଡ ଲାଇଫରେ ତାଳମେଳ କମିଯିବାର ନଜର ଆସିବ। ଏହି ସମୟରେ ଟଙ୍କା ପଇସାର ଖର୍ଚ୍ଚ ଭାବିଚିନ୍ତି କରନ୍ତୁ। କୌଣସି ବି ବଡ଼ କ୍ଷତି ସହିବାର ସମ୍ଭାବନା ରହିଅଛି। ଏହି ସମୟରେ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି, ମାତ୍ର ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ଏମିତି କିଛି ଖର୍ଚ୍ଚ ଆପଣଙ୍କୁ ବହନ କରିବାକୁ ପଡ଼ିବ ଯାହା ବିଷୟରେ ଆପଣ କେବେ ବି ଭାବିନଥିବେ। ଏହି ଦିନରେ ଯଦି ଆପଣ କୌଣସି ବି କାର୍ଯ୍ୟକୁ ନେଇ ପ୍ଲାନ୍ କରିଥାନ୍ତି, ତେବେ ସେଥିରେ ଅସଫଳତା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ କନସେନ୍ଟ୍ରେଟ୍ ରହିବ ନାହିଁ। ଚନ୍ଦ୍ର ଏବଂ ଶନିଙ୍କର ବିଷଯୋଗ କାରଣରୁ ଆପଣଙ୍କଠାରେ ମୁଣ୍ଡବିନ୍ଧାର ସମସ୍ୟା ଦେଖାଦେବ। ଆପଣ ଏହି ସମୟରେ ଅସୁସ୍ଥ ହୋଇପାରନ୍ତି। ଏହି ସମୟରେ ଆପଣ କୌଣସି ବି ବ୍ୟକ୍ତିଙ୍କ ହାତରୁ ଧଳା ରଙ୍ଗର ମିଠା ଖାଆନ୍ତୁ ନାହିଁ। ତା ସହିତ ସନ୍ଧ୍ୟା ସମୟରେ ଭୁଲରେ ବି ଦୁଗ୍ଧପାନ କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସାଙ୍ଗରେ ଝଗଡ଼ା କରିବେ। ତା ସହିତ ଆପଣ ଚିଡ଼ଚିଡ଼ା ସ୍ୱଭାବର ରହିବେ। କାର୍ଯ୍ୟର ଗତି କ୍ରମେ କମିଯିବ ଏବଂ କାର୍ଯ୍ୟରେ ମନ ମଧ୍ୟ ଲାଗିବ ନାହିଁ। ପାରୁଛନ୍ତି ତ ଏକୁଟିଆ ରୁହନ୍ତୁ ଏବଂ ମନକୁ ଶାନ୍ତ ରଖନ୍ତୁ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଅଥବା ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଦିନରେ ଯଦି ଆପଣ ସକାଳୁ ଉଠି ବୃହସ୍ପତି ଦେବଙ୍କୁ ଅର୍ଥାତ୍ କଦଳୀ ଗଛକୁ ଯଦି ଜଳ ଅର୍ପଣ କରିବେ, ତେବେ ନକାରାତ୍ମକ ଉର୍ଜା ସବୁ ସମାପ୍ତ ହୋଇଯିବ। ଗରିବ ଅସହାୟ ବ୍ୟକ୍ତିଙ୍କୁ ଚଣା ଡାଲି କିମ୍ବା କଦଳୀ ଦାନ କରନ୍ତୁ। ଏହି ଦିନରେ ହଳଦୀର ତିଳକ କିମ୍ବା କେଶରର ତିଳକ ମଥାରେ ଲଗେଇବା ଦ୍ୱାରା ନକାରାତ୍ମକ ଉର୍ଜା ସବୁ ସମାପ୍ତ ହୋଇଥାଏ। ତା ସହିତ ମଧ୍ୟ ମନ ଶାନ୍ତ ରହିଥାଏ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା ରହିବ। ତା ସହିତ ଶୁଭ ଅଙ୍କ 8 ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କର 2019 ମସିହା 25 ଏପ୍ରିଲ ସମୟଟି କିପରି କଟିବ ସେ ବିଷୟରେ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗି ଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।